ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କେମିତିକି ନିଜର କାଇନମାଷ୍ଟର ବନେଇ ପାରବେ। ତାହେଲେ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ଯଦି ଆପଣ ଭିଡ଼ିଓ ମଝିରେ ସ୍କିପ୍ କରିଦେଉଛନ୍ ତ ଆପଣ ଠିକ୍ ଭାବେ ବୁଝି ନାଇଁ ପାରନ୍। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣ ଆମର ଚ୍ୟାନେଲ୍ କେବଳ ତକ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଆଜି ଆମର ଭିଡ଼ିଓକୁ ସ୍ପନ୍ସର କରିଛନ୍ ଟେକ୍ସାଲ ଆପ୍ଲିକେସନ୍। ଏଇଟା ହେଉଛି ଗୋଟେ ଗେମିଂ ଆପ୍ଲିକେସନ୍, ଯେନୁ କି ଆପଣମାନେ ପଇସା ଲଗେଇକରି ଆପଣମାନେ ଗୋଟେ ନାଇଁ ଦୁଇ ଗୁଣା ନାହିଁ, ଆପଣମାନେ 9 ଗୁଣା ପଇସା ଆପଣମାନେ ଇନକମ୍ କରିପାରିବେ। ଏଇ ଆପ୍ଲିକେସନ୍ ଏବାଉଟ୍କୁ ଯାଇକରି ଆପଣମାନେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ, ଆପ୍ଲିକେସନ୍ ରୁଲ୍ ସବୁ ବି ଆପଣମାନେ ଏଇ ଜାଗାରୁ ପଢ଼ିପାରିବେ। ଯଦି ଆପଣମାନେ ଭଲ ପ୍ରେଡିକ୍ସନ୍ କରୁଛନ୍ ତ ଆପଣମାନେ ଏଇ ଜାଗାରୁ ବହୁତ ସାରା ପଇସା ଅର୍ନ କରିପାରିବେ। ଏଇ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ସେ ଜାଗାରୁ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଆପଣମାନେ ବି ନିଜର ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ସିମ୍ପଲି ପ୍ଲସ୍ ସାଇନ୍ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ରେସିଓରେ କ୍ଲିକ୍ କରବା ଅଛି। 9:16 ଯେନ୍ ଅଛି, ଆପଣମାନେ ସିମ୍ପଲି ରେସିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆପଣମାନେ ସିମ୍ପଲି ଯିବେ ସେଟିଂକେ। ସେଟିଂ ଗଲା ପରେ ଏଡିଟିଂକେ ଯିବେ, ଟିକେ ତଲକେ ଯିବେ। ସେକେଣ୍ଡ ନମ୍ବର ଅପସନ୍ରେ ଅଛି ଦେଖ ଫିଲ୍ ସ୍କ୍ରିନ୍ ବୋଲିକରି, ଆପଣମାନେ ସିମ୍ପଲି ଯାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆପଣମାନେ ସିମ୍ପଲି ମିଡ଼ିଆକେ ଯିବେ। ଯେନ୍ ଯେନ୍ ଫଟୋରେ ଆପଣମାନେ ବନାବାକୁ ଚାହୁଁଥିବେ, ଆପଣମାନେ ସେ ସବୁ ଫଟୋକୁ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି କିଛିଟା ଫଟୋ ଏଡ଼୍ କରିଦେଉଛେ। ଆପଣମାନେ ବି ଯେନ୍ ଯେନ୍ ଫଟୋ ବନାବାକୁ ଚାହୁଁଥିବେ, ଆପଣମାନେ ସିମ୍ପଲି ସେ ସବୁ ଫଟୋକୁ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି କିଛିଟା ଫଟୋ ଏଡ଼୍ କରିଦେଲି। ଏଡ଼୍ କଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ସବୁ ଫଟୋରେ କ୍ଲିପ୍ ଗ୍ରାଫିକ୍ସଟା ଏଡ଼୍ କରବା ଅଛି। ତ ଆପଣମାନେ ସିମ୍ପଲି ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିପ୍ ଗ୍ରାଫିକ୍ସକେ ଯିବେ। ଗଲା ପରେ ଦେଖ, ଆପଣ ତ ବହୁତ ସାରା କ୍ଲିପ୍ ଗ୍ରାଫିକ୍ସ ଡାଉନଲୋଡ଼ କରିଥିବେ। ଯଦି ଆପଣ ନାଇଁ ଜାଣବା କ୍ଲିପ୍ ଗ୍ରାଫିକ୍ସ କେନ୍ତା ଡାଉନଲୋଡ଼ କରାଯାଇସି, ସେ ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛେ, ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ତାର ଲିଙ୍କଟା ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ସେ ଜାଗାରୁ ଦେଖିପାରିବେ। ଆପଣମାନେ ଡାଇରେକ୍ଟ ଗେଟ୍ ମୋର୍କେ ଯାଇକରି ବି ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି କିଛିଟା କ୍ଲିପ୍ ଗ୍ରାଫିକ୍ସ ଏଡ଼୍ କରିଦେଉଛେ, ଆପଣମାନେ ବି ଏଡ଼୍ କରିଦେବେ। ଯାହା ଯାହା ବି ଆପଣଙ୍କ ପାଖେ ଅଛି, ଆପଣମାନେ ଏଡ଼୍ କରିଦେବେ। ଅଲଗା ଅଲଗା ଫଟୋରେ ଅଲଗା ଅଲଗା କ୍ଲିପ୍ ଗ୍ରାଫିକ୍ସ ଏଡ଼୍ କରିବେ ତ ଭଲ ଦେଖାଯିବ। ତ ମୁଇଁ ସିମ୍ପଲି ଅଲଗା ଅଲଗାଟା ଏଡ଼୍ କରିଦେଉଛେ, ଆପଣମାନେ ବି ଅଲଗା ଅଲଗାଟା ଏଡ଼୍ କରିଦେବେ। ଯାହା ବି ଆପଣମାନେ ଡାଉନଲୋଡ଼ କରିଛନ୍ତି କି ଆପଣଙ୍କ ପାଖେ ଅଛି, ଆପଣମାନେ ସେଟାକେ ଏଡ଼୍ କରିଦେବେ। ତ ମୁଇଁ କିଛିଟା ଏଡ଼୍ କରିଦେଉଛେ, ଆପଣମାନେ ବି କିଛିଟା ଏଡ଼୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ କିଛିଟା କ୍ଲିପ୍ ଗ୍ରାଫିକ୍ସଟା ଏଡ଼୍ କରିଦେଇଛେ। ଆପଣମାନେ ବି ନିଜର ଫଟୋରେ କିଛିଟା କ୍ଲିପ୍ ଗ୍ରାଫିକ୍ସ ଏଡ଼୍ କରିଦେବେ। ତାପରେ ଆପଣଙ୍କୁ ସିମ୍ପଲି ସବୁ ଫଟୋର ମଝିରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟଟା ଏଡ଼୍ କରବା ଅଛି। ତ ଆପଣ ସିମ୍ପଲି ପ୍ଲସ୍ ସାଇନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏଟାକେ ଡାଉନଲୋଡ଼ କରବା ଅଛି। 3D cube ବୋଲି ଗୋଟେ ଅଛି ଦେଖ, ଏଟାକେ ବି ଆପଣ ଗେଟ୍ ମୋର୍କେ ଯାଇକି ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଏଟାକେ ଏଡ଼୍ କରିଦେଉଛି। ଆପଣମାନେ ଅଲଗା ଅଲଗା ଫଟୋରେ, ମାନେ ଅଲଗା ଅଲଗା ଜାଗାରେ ଆପଣ ଅଲଗା ଅଲଗାଟା ଏଡ଼୍ କରିବେ। ତ ମୁଇଁ ସିମ୍ପଲି ଇନେ ସେକେଣ୍ଡଟା ଏଡ଼୍ କରିଦେଉଛେ, ଇନେ ଥାର୍ଡ଼ଟା ଏଡ଼୍ କରିଦେଉଛେ, ଆଉ ଇନେ 4 ନମ୍ବରଟା ଏଡ଼୍ କରିଦେଉଛେ। ଏମିତି କରି ଆପଣ ଏଡ଼୍ କରିବେ। ତ ମୁଇଁ ଆଉ ଥରେ ଏଇ ଜାଗାରେ 1 ନମ୍ବରକେ ଏଡ଼୍ କରିଦେଉଛେ, ଏଇ ଜାଗାରେ 2 ନମ୍ବରକେ ଏଡ଼୍ କରିଦେଉଛେ, ଏଇ ଜାଗାରେ 3 ନମ୍ବର। ତ ଆମେ ସବୁ ଫଟୋରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆଉ କ୍ଲିପ୍ ଗ୍ରାଫିକ୍ସଟା ଏଡ଼୍ କରିଦେଇଛୁ ବର୍ତ୍ତମାନ। ତାପରେ ଆପଣଙ୍କୁ ଅଡ଼ିଓକେ ଯିବା ଅଛି ଆଉ ଯେନ୍ ସଙ୍ଗରେ ଆପଣମାନେ ବନାବାକୁ ଚାହୁଁଥିବେ, ଆପଣମାନେ ସିମ୍ପଲି ସେ ସଙ୍ଗକେ ଏଇ ଜାଗାରୁ ଏଡ଼୍ କରବା ଅଛି। ତ ଆପଣମାନେ ମୋର୍ ସଙ୍ଗକେ ବି ଏଡ଼୍ କରିପାରିବେ, ତାର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିବି, ଆଉ ଆପଣମାନେ ନିଜର ହିସାବରେ ବି ସଙ୍ଗକେ ଏଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ସଙ୍ଗକେ ଏଡ଼୍ କରିଦେଉଛି, ଆପଣମାନେ ବି ଏଡ଼୍ କରିବେ। ସଙ୍ଗକେ ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ଏବେ ଦେଖବା ଅଛି ଆପଣଙ୍କ ସଙ୍ଗଟା କେତେ ସେକେଣ୍ଡର ଅଛି। ଆପଣ ଯଦି ନିଜର ହିସାବେ ଏଡ଼୍ କରୁଛନ୍ ତ ସେଟା କେତେ ସେକେଣ୍ଡର ଅଛି, କି ଆପଣ ମୋର ହିସାବେ ଏଡ଼୍ କରୁଛନ୍ ତ ସେଟା ବି କେତେ ସେକେଣ୍ଡର ଅଛି ଆପଣଙ୍କୁ ଦେଖବା ଅଛି। ତ ଆମର ସଙ୍ଗଟା ଦେଖ 24 ସେକେଣ୍ଡ ତକ ଅଛି। ତ ଆପଣଙ୍କୁ ଭିଡ଼ିଓକୁ ବି 24 ସେକେଣ୍ଡ ତକ କରବା ଅଛି। ତ ଆପଣ ସିମ୍ପଲି ଏଇଟାକେ ଟିକେ ଟିକେ କମେଇ ଦେବେ, ତ ଏଇଟା 24 ହେଇଯିବା। ତ ଆମରଟା ଏବେ 29 ସେକେଣ୍ଡ ତକ ହେଇଛେ। ତ ଆମେ ଏଇଟାକେ ଟିକେ ଟିକେ କମେଇଦେମା, ସବୁ ଫଟୋରେ ଟିକେ ଟିକେ କମେଇଦେମା, ତ 24 ହେଇଯିବା। 28 ହେଇଗଲା, 27 ହେଇଗଲା, 25 ହେଇଗଲା, ଆଉ ଲାଷ୍ଟଟାକେ ଟିକେ କମେଇଦେମା। ଓକେ, ତାପରେ ଆପଣଙ୍କୁ ଲେୟାରକେ ଯିବା ଅଛି, ଗୋଟେ ଭିଡ଼ିଓଟା ଏଡ଼୍ କରବା ଅଛି। ତ ତାର ବି ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଏଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଦେଖ, ଏଇଟାକେ ଆମେ କର୍ମା ଫୁଲ୍ ସ୍କ୍ରିନ୍। ତ ଆପଣ ସିମ୍ପଲି ଜାଗାରେ କ୍ଲିକ୍ କରିବେ ଆଉ ସେକେଣ୍ଡ ନମ୍ବର ଅପସନ୍ରେ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ସ୍କ୍ରିନ୍ ହେଇଯିବା। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି ଆଉ ଏଇଟା କରବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ବ୍ୟାକ୍ ଯିବା ଅଛି ଆଉ ଆପଣଙ୍କୁ ଏବେ ଲାଷ୍ଟ କାମଟେ କରବା ଅଛି। ଲେୟାରକେ ଯିବା ଅଛି, ଗୋଟେ ବର୍ଡ଼ରଟେ ଏଡ଼୍ କରବା ଅଛି। ତ ତାର ବି ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ବର୍ଡ଼ରକେ ଏଡ଼୍ କରିଦେଉଛି। ଏଡ଼୍ କଲା ପରେ ଦେଖ, ଏଇଟାକେ ଆମେ କର୍ମା ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଏଇଟା ଡ୍ୟୁରେସନ୍କେ ଆମେ ଭିଡ଼ିଓର ଲାଷ୍ଟ ତକ୍ କରିଦେମା। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ କରିଦେଉଛେ, ଆପଣମାନେ ବି ଭିଡ଼ିଓର ଲାଷ୍ଟ ତକ୍ କରିଦେବେ। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ କରିଦେଉଛେ। ତ ଆମର ଭିଡ଼ିଓଟା ଫୁଲ୍ଲି କମ୍ପ୍ଲିଟେଡ଼ ହେଇଯାଇଛେ। ବର୍ତ୍ତମାନ ମୁଇଁ ଥରେ ପ୍ଲେ କରି ଦେଖାଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ତୁଇ ମୋর ଜନ୍ନତ, ତୁଇ ମୋর ଇବାଦତ, ତୁଇ ମୋর ଜିନ୍ଦଗିର ପହରା ମୋହବ୍ବତ, ତୁଇ ମୋর ପ୍ୟାରୀ ସଚ୍ଚା ଚାହତ ରେ।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରବେ। ତାପରେ ଆପଣ କିଛି ନାହିଁ, ସେ ଅପସନ୍ କ୍ଲିକ୍ କରବା ଅଛି। ଏଇଟାকে ଆପଣ ଯେନ୍କେସି ବି ରେଜୁଲେସନ୍ ଏଇଟା କରିପାରିବେ ଏକ୍ସପୋର୍ଟ। ତୁମେ ସିମ୍ପଲି 1080ରେ ଏଇଟା କରିଦେଉଛେ ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖାତିଲେ। ମୁଇଁ ଆଶା କରିବି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ କରି ଅଲ୍ ନୋଟିଫିକେସନ୍ ଦବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।